ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆସନ୍ତା 25 ତାରିଖରେ ନିଜ ବାସଗୃହରେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଏକ କ୍ଷୋଭ ଭରା ଚିଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିଛନ୍ତି ଜାମ୍ମୁ କାଶ୍ମୀରରେ ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ଜଣେ ଯବାନର ପିତାମାତା। ଘଟଣାରୁ ପ୍ରକାଶ, କଟକ ନେମାଳ ଥାନା ଜମରା ପଞ୍ଚାୟତ କମଳପୁର ଗାଁର ରାଖାଲ ମହାନ୍ତି ଓ ତାଙ୍କ ପତ୍ନୀ ରଞ୍ଜିତା ମହାନ୍ତିଙ୍କୁ ଗତ 30 ତାରିଖରେ ଓ ପୁନଶ୍ଚ ଜୁନ୍ 1 ତାରିଖରେ ସେହି ଗ୍ରାମର କିଛି ବ୍ୟକ୍ତି ଘରେ ପଶି ଆକ୍ରମଣ କରିବା ଓ ଘର ଭଙ୍ଗାରୁଜା କରିଥିବା ନେଇ ରାଖାଲ ମହାନ୍ତି ନେମାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ନେମାଳ ଥାନା ପୋଲିସ 64/21 ଓ 66/21ରେ ଦୁଇଟି ମାମଲା ରୁଜୁ କରିଛି। କିନ୍ତୁ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ପୋଲିସ ଅଭିଯୁକ୍ତଙ୍କ ସହ କାରବାର ହେବା ଓ ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ପୁନଶ୍ଚ ଧମକ ଚମକ ଓ ଗାଳିଗୁଲଜ କରିବାକୁ ନେଇ ପୀଡ଼ିତା ରାଖାଲ ମହାନ୍ତି ଓ ତାଙ୍କ ପତ୍ନୀ ନିଜର ଅସହାୟତା ପ୍ରକାଶ କରି ଗତ 20 ତାରିଖରେ ଆସାମୀମାନଙ୍କୁ ତୁରନ୍ତ ଗିରଫ ଦାବିରେ ଏକ ଦରଖାସ୍ତ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି, ମୋ ପୁଅକୁ ଦେଶ ରକ୍ଷା ପାଇଁ ସେନାବାହିନୀକୁ ପଠେଇଲୁ, କିନ୍ତୁ ଏଠି ଆମ ଜୀବନ ରକ୍ଷା ପାଇଁ ପୋଲିସ ଅକ୍ଷମ। ମୋ ପୁଅ ମାଓବାଦୀ ହୋଇଥିଲେ ଏଭଳି ଅସୁରକ୍ଷିତ ହୋଇ ଦିନ କାଟି ନଥାନ୍ତୁ ବୋଲି କ୍ଷୋଭ ଭରା ଉକ୍ତି ଲେଖିଛନ୍ତି ପୀଡ଼ିତା। ସେହିଭଳି ଆସନ୍ତା 25 ତାରିଖ ପୂର୍ବରୁ ଅଭିଯୁକ୍ତମାନେ ଗିରଫ ନହେଲେ 25 ତାରିଖ ଦିନ ନିଜ ଘରେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି ରାଖାଲ ମହାନ୍ତି ଓ ତାଙ୍କ ପତ୍ନୀ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରାଖାଲ ମହାନ୍ତି। ସାର୍ ଦେଖନ୍ତୁ, ମୋ ପୁଅ ହେଉଛି ଦେଶ ରକ୍ଷା କରିଛି ଜାମ୍ମୁ କାଶ୍ମୀରରେ। ଯେହେତୁ ମୁଁ ଏଠି ରଖିଛି, ସୁରକ୍ଷା ପାଉନି, ଦଙ୍ଗା ହଙ୍ଗାମ ଚାଲୁଛି, ଆଉ ଏପର୍ଯ୍ୟନ୍ତ କିଛି ଷ୍ଟେପିଂ ବି ନେଲେନି। କିନ୍ତୁ ବାଧ୍ୟ ହୋଇ ମୁଁ ଏକଥା ମୁଖ୍ୟମନ୍ତ୍ରୀ ଜଣେଇଛି। ମୋ ପୁଅ ସେଥିପାଇଁ ଦେଶ ପାଇଁ ଲଢ଼ୁଛି, ତା ବାପା ମା ଏଠି ସୁରକ୍ଷା ନାହାନ୍ତି। ଆଉ ଏତିକି ତ ମୁଁ ସକାଳୁ ଜଣେଇଛି। ଆଉ
କ'ଣ ହେଇଥିଲା ଘଟଣା?
ଏଇ ସୁନାଗର ଜେନା ମୋତେ ମରାମରି, ମୋ ରାତି ଅଧରେ ଆସିକି ମୋ ଘର ଭିତରେ ପଶି ମୋତେ ମରାମରି। ନାଇଁ ସାର୍, ତା ସାଙ୍ଗରେ ବିକ୍ରମ ଜେନା ଆଉ ତା ପୁଅ ସୌମ୍ୟରଞ୍ଜନ ଜେନା, ଆଉ ଏମାନେ ରାତିରେ ଅଧେ ଆସିକି ମୋତେ ମୋ ବାରି କବାଟ ବି ଭାଙ୍ଗି ଦେଇଛନ୍ତି ପେଲି ପାଲିକି। ସାର୍, ଇଟା ସରକାର ଇଟା ଚୋରି କରିଥିଲେ ବୋଲି ମୁଁ ଏଥିରେ ଗୋଟେ ପିଲାକୁ ତାକୁ ଇଏ କଲି ବୋଲି ତାପରେ ଏଫଆଇଆର୍ ଦେଲି, ସେମାନେ କିଛି ବୁଝିଲେନି। ସେ ବି ଜଣେ ସରକାରୀ ଚାକିରି କରିଛନ୍ତି। ମୋ ପୁଅକୁ ସେ କହିଛନ୍ତି, ମୋତେ ଏତିକି ବାଧିଛି, ମୋ ପୁଅ ସେଥିପାଇଁ ଦେଶ ଜଗୁଛି, ଆଇସି ପାଖକୁ ଫୋନ୍ କରିବ। ଖାଲି ଏତିକି ସାର୍ଙ୍କୁ କହିଥିଲେ, ସାର୍ ଦେଖନ୍ତୁ, ମୁଁ ଏଠି ଜାମ୍ମୁ କାଶ୍ମୀରରେ ଅଛି, ମୁଁ ଦେଶ ଜଗିଛି, ମୋ ପୁଅକୁ ମୋ ବାପା ମାଆଙ୍କୁ କିଛି ସୁରକ୍ଷା ମିଳୁନି। ସେଇଥିରେ ସୁରାଣ ଦିନା ଏଇଭଳିଆ ପରିସ୍ଥିତି ଅଛି। ମୁଁ ସେଇଥିପାଇଁ ମୋତେ ଆତ୍ମା ବାଧିଛି ବୋଲି ମୋ ପୁଅ ସେଥିପାଇଁ ଦେଶ ଜଗୁଛି ନା। ଆମେ ଏଠି ବାପା ମା ଯଦି ସୁରକ୍ଷା ନ ରହିବୁ, ସେ ବି ଜଣେ ସରକାରୀ ଚାକିରିଆ ନା, ପୋଲିସ ଚାକିରି କରିଛନ୍ତି, କନେଷ୍ଟବଳ କରିଛି।
ଆପଣ ଯୋଉ ଚରମ ନିଷ୍ପତ୍ତି ଦେହରେ ଆପଣ ଲେଖିଛନ୍ତି, ଆସନ୍ତା 25 ତାରିଖରେ ଯଦି ଆପଣଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, କ'ଣ ଆପଣ ବିଷପାନ କରିବେ?
ହଁ ସାର୍। ହଁ ସାର୍, ମୁଁ ଦେଶ ପାଇଁ ଜଣେଇଦେବି, ଆମେ ବିଷପାନ କରିବି। ଏଇ ଘରେ ପ୍ରଶାସନ ସମସ୍ତେ ମନ୍ତ୍ରୀ ସହ। ହଁ, ସୁନା ଜେନା।
ଆପଣଙ୍କୁ ପୋଲିସ ପ୍ରତିଶ୍ରୁତି କିଛି ବର୍ତ୍ତମାନ ସୁଦ୍ଧା ଦେଇନି?
4 ଦିନ ତ ଟାଇମ୍ ନେଇଯାଏ, ଆଜି 4 ଦିନ ହେଇଗଲା।
ଆପଣ ଯୋଉ 25 ତାରିଖ ଯୋଉ କହିଛନ୍ତି ଯେ ବିଷପାନ କରିବେ ଯଦି ଗିରଫ ନ ହୁଅନ୍ତି ଦୋଷୀ, ଏଇଟା କଣ ସତ୍ୟ?
ହଁ ସତ୍ୟ।
ନିଶ୍ଚିତ ଭାବରେ
ହଁ, ନିଶ୍ଚୟ ଭାବରେ।
ଆପଣ ଆଉ ଆପଣଙ୍କ ସ୍ତ୍ରୀ?
ହଁ, ଆମେ ବାଧ୍ୟ ହେଇକି ଆମେ ପେଟ୍ରୋଲ ଢାଳି ନିଆଁ ଲଗେଇବୁ ଦେହରେ। ବିଷପାନ ଯୋଉ ଗଲେ ଆତ୍ମହତ୍ୟା କରିବ। ଆଉ ମୁଁ ଯଦି ମୋ ପୁଅକୁ ଯଦି ମାଓବାଦୀ କରିଥାନ୍ତି, ସେ କ'ଣ ମୋତେ ଆଜି ମାରିଥାନ୍ତେ? ମୁଁ ସେଇଥିପାଇଁ ଆଇନ କାନୁନ ଇଏ କରୁଛି।
ଆଇନ ଉପରେ ଆପଣଙ୍କର ଭରସା ଅଛି?
ମୋର ଏବେ ସୁଦ୍ଧା ଆଇନ ଉପରେ ଭରସା ଅଛି, କିନ୍ତୁ ମୋର ଆଇନ ଦରକାର। ମୁଁ ଜାଣିଥିଲି ସୁନା ଦିନ ଆରେଷ୍ଟ ହେବ। ଯେଉଁମାନେ ପିଲା ମୋତେ ମୋ ଘରେ ମୋ ସ୍ତ୍ରୀ ପଶି ଆସି ମାରିଛନ୍ତି, ସିଏ ବି ଆରେଷ୍ଟ ହେବା ଦରକାର। ମୁଁ ନ୍ୟାୟ ଚାହେଁ। ସାଲେପୁର ଅଫିସର ବି ଆଇଥିଲେ, ଆଉ ନେମାଳ ଆଇଏସ୍ ବି ଆଇଥିଲେ, ଆଉ ବିଶ୍ୱାଳ ବି ନରେନ୍ଦ୍ରପୁର ଆଇଥିଲେ। ତାପରେ ନେଲା ପରେ ସେ ଆମକୁ ଦେଲେ, କିନ୍ତୁ ପଞ୍ଚାୟତ ଦେଇଛନ୍ତି। ଦେଲା ପରେ ବି ତାପରେ ବି ଗାଡ଼ି ବନ୍ଦ ଯାଉଛି, ସୋଦା ସୋଦି ସଫା ସଫି ମାରିବାକୁ ବି ଏଇ ବାଟେ ଗାଡ଼ି ବି ଯାଉଛି, କିନ୍ତୁ ତାଙ୍କ ଟାଇମ୍ରେ ସେ ହାବୁଡ଼େ ପଡ଼ୁନାହାନ୍ତି।
ମାନସୀ ମହାନ୍ତି।
ରାଖାଲ ମହାନ୍ତିଙ୍କର କ'ଣ ଆପଣ?
ମୁଁ ତାଙ୍କ ଝିଅ।
ତ ଆପଣଙ୍କ ବାପା ଏକ ମାନେ ସାଂଘାତିକ ଅଭିଯୋଗ ଏବଂ ଚରମ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଆସନ୍ତା 25 ତାରିଖରେ ସେ ବିଷ ପିଇ ଆତ୍ମହତ୍ୟା କରିବେ।
ଆଜ୍ଞା।
କ'ଣ ଏ ଘଟଣା?
ହଁ, 31 ତାରିଖରେ ଆମର ଘରେ ପଶିକି 5 ଜଣ ମାରିଲେ, ତାଙ୍କ ନାଁରେ ବି ଏଫଆଇଆର୍ ଦିଆହେଇଛି। ସେ ତାପର ସେଇଦିନ 1 ତାରିଖ ଦିନ ରାତିରେ ହେଲା, ତାପରେ ବି ଏଫଆଇଆର୍ ଦିଆହେଲା। 20 ଦିନ ହେବ ପୋଲିସ କୌଣସି ମାନେ କାର୍ଯ୍ୟକାରୀ କରୁନାହିଁ।
ଆଉ ଆସୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ସେମାନେ ଆସିଲା, ପୋଲିସ ଆସିଲେ ବି ସେମାନେ ଆସିକି ଗଣ୍ଡଗୋଳ କରୁଛନ୍ତି ଆଉ ଧମକ ଦେଉଛନ୍ତି, ତୋ ପୁଅ ଆସିଲେ ଏଇଟା କରିଦେବୁ, ଆଉ ସେ କି ଆର୍ମିରେ ଚାକିରି କରୁଛି ତାକୁ। ତ ମା ପୁରା ଡିପ୍ରେସରେ ପଳେଇ ଯାଉଛି। ତ ଡିପ୍ରେସରେ ପଡ଼ିଲା ପରେ ସେ ଭାବୁଛି ମୁଁ ବି ମ୍ୟାରେଜ୍ କରିଛି, ବାହାରେ ରହୁଛି, ମା ବାପାଙ୍କ ପାଖରେ କେହି ରହୁନାହାନ୍ତି। ତ ସିଏ ପୁରା ମାନେ ମେଣ୍ଟାଲି ଟର୍ଚର୍ ହେଉଛନ୍ତି ସବୁଦିନ, ଘରେ ଗାଳି ଦେଉଛନ୍ତି ସବୁଦିନ। 20 ଦିନ ହେବ ପୋଲିସ କୌଣସି କାର୍ଯ୍ୟକାରୀ ଠିକ୍ସେ କରୁନି। ସିଏ ମାନେ ମେଣ୍ଟାଲି ଯେତେବେଳେ ସେ ଶୁଣୁଛନ୍ତି ଏଇଟା ମାନେ ତା ପୁଅ ପ୍ରତି ହେବ କି କାଲି ସକାଳେ ପୁଅ ଆସିଲା ପରେ ତାକୁ କୌଣସି କି ମାନେ ଖରାପ କାମରେ ଫସେଇ ଦେବେ କି ତାର ଜୀବନ ପ୍ରତି ବିପଦ ହେବ, ସେମିତି ଜୀବନ କେମିତି ରଖିବେ? ନିଜେ ବେଜତି ହେଲେ ମାନେ କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଲାନି। ମାନେ ଏମିତିକି ଘରେ ପଶିକି ମାରଧର କରୁଛନ୍ତି। କିଛି ପୋଲିସ କୌଣସି ଡାକୁଛି, ମାନେ ଡାକୁଛନ୍ତି, ଟିକେ ବୁଝି ଦେଉଛନ୍ତି। ବୁଝିଲା ବେଳେ ବି ଯାହା ନାଁରେ ଏଫଆଇଆର୍ ଦିଆହେଇଛି ସେମାନେ ବି ଆସି ପାଟିତୁଣ୍ଡ କରୁଛନ୍ତି। କୌଣସି ଷ୍ଟ୍ରଙ୍ଗ ନିଷ୍ପତ୍ତି ଏପର୍ଯ୍ୟନ୍ତ ପୋଲିସ ନେଇନି।
ଆପଣଙ୍କୁ ଲାଗୁଛି କି, ଦେଖନ୍ତୁ ଆପଣଙ୍କ ଭାଇ ଆର୍ମିରେ, ଇଣ୍ଡିଆନ୍ ଆର୍ମିରେ ଚାକିରି କରିଛି, ଦେଶ ରକ୍ଷା କରୁଛି, କିନ୍ତୁ ଆପଣଙ୍କ ପରିବାରକୁ ନ ମିଳିବାଟା ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ନ୍ୟାୟ ମିଳୁନି। ସେଇଟା ତ ଆମର ପରିବାର ପୁରା ଦଳିତ ପରି ମାନେ ପୁରା ରହିଛନ୍ତି। ଟୋଟାଲି କିଛି ବି ମାନେ ନ୍ୟାୟ ମିଳିନି ଏପର୍ଯ୍ୟନ୍ତ, ମିଳିନି। କାରଣ ଟୋଟାଲି ଏ ପର୍ଯ୍ୟନ୍ତ ବି 20 ଦିନ ହେବ ପ୍ରତିଦିନ ପ୍ରତି ରାତି ଗାଳି ଶୁଣୁଛନ୍ତି, ଗାଳି ଶୁଣୁଛନ୍ତି, କିଛି ନ୍ୟାୟ ମିଳିନି ଆମକୁ, କିଛି ନ୍ୟାୟ। ମୋ ଭାଇ ଆମେ ନ୍ୟାୟ ଚାହୁଁଛୁ, ଯେଉଁମାନେ ଅପରାଧୀ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ମିଳୁ।
ଚାହୁଁଛନ୍ତି ମୋଟାମୋଟି ଭାବେ କ'ଣ ଚାହୁଁଛନ୍ତି? ଠିକ୍।
ପ୍ରଭାବତୀ ବେଉରା। 30 ତାରିଖରେ ଦିନ 11ଟା ବେଳେ ରାଖଲ ମହାନ୍ତି ଯାଉଥିଲା ଘାସ ପାଇଁ। ବିକ୍ରମ ଜେନା ଇଟା ତାଡ଼ିକି ନେଉଥିଲା, ଗଭର୍ଣ୍ଣମେଣ୍ଟ ଇଟା। ସେ କହିବାରୁ କହିଲେ ଯେ କାମ ହେବ ପୁଣି ନା କ'ଣ। ଲକ୍ଷ୍ମଣ ଜେନା ନେବାରୁ ରାଖଲ ମହାନ୍ତି କହିବାରୁ ଅସଭ୍ୟ ଭାଷାରେ ଶୋଧିଲା ଯେ ଗାଁ ବାଲା କ'ଣ କରିବେ, ତୁ ମୋର କ'ଣ କରିବୁ। ଦଶମନ୍ତ ଜେନା
ମାରଧର କରାହେଇଛି ବୋଲି ଯେଉଁ ସେ ଅଭିଯୋଗ କରିଛନ୍ତି, ଦୁଇଟା କେସ୍ ହେଇଛି, ସେଟା ସତ୍ୟତା ଅଛି?
ହଁ, ସତ୍ୟତା ଶହେ ଶହେରେ ପୁରା। ଯେଉଁ ଯେତିକି ଦିନ ଦ୍ୱିପହରେ 12ଟା ବେଳେ ସ୍ୱାମୀ ସ୍ତ୍ରୀକି ଧକ୍କା ମାରି ସୋଦା ଭାଷା ଗ୍ରିଲରେ ପିଟି ହେଇକି ତା ମା ସ୍ତ୍ରୀର ମୁଣ୍ଡ ପୁରା ବ୍ଲଡ଼ ଜମିଛି।
କିଏ ମାରିଲା?
ଦଶମନ୍ତ ଜେନା।
ଆଉ କିଏ?
ତା ପୁଅ ସୁନାକର ଜେନା ଆଉ ବିକ୍ରମ ଜେନା। ସେ ତାଙ୍କ ଖାତା ଭିତରେ ନାଁ ମୁଁ ଜାଣିପାରିବିନି, ଡାକନ୍ତି ଅଛୁତି ବଳିଆ ଏଇସବୁ ନାଁ ତାଙ୍କର, ଯେଉଁ 8 ଜଣ।
ଏମାନଙ୍କୁ ପୋଲିସ ଆସିକି କିଛି କାର୍ଯ୍ୟାନୁଷ୍ଠାନ ନେଲାଣି ଅଭିଯୋଗ?
ପୋଲିସ ଆସୁଛନ୍ତି, ଦିନରେ ଆସୁଛନ୍ତି, ରାତିରେ ଆସୁଛନ୍ତି, ସେ ତାଙ୍କର କିଛି ମାନେ ଇଏ ହେବାର ନାହିଁ। ପୋଲିସ ଆଉଛନ୍ତି ଯାଉଛନ୍ତି, ଏମିତି କିଛି ନ୍ୟାୟ ମିଳିବାର ନାହିଁ। ସେ ବେଶୀ ଆହୁରି ହେଉଛନ୍ତି ଯେ ଶୋଧୁଛନ୍ତି, ଆମର କ'ଣ କରିବେ, ଆମର ଆମ ହାତରେ ଆଇନ, ଆମ ହାତରେ ଇଏ କିଛି ସବୁ କିଛି ଅଛି। ତାଙ୍କ ପୁଅ ବାହାରେ ଚାକିରି କରିଛି ରାଖଲ ମହାନ୍ତିର, ବାପା ମା ଏଇଠି ସୁରକ୍ଷିତ ନାହିଁ। ରାତି 12ଟାରେ ଏ ହଙ୍ଗାମା, ଦିନରେ କରିଛନ୍ତି, ବାରି କବାଟ ଭାଙ୍ଗିଛନ୍ତି। ତେଣୁକରି ମନ୍ତ୍ରୀ ପର୍ଯ୍ୟନ୍ତ ଗଲେଣି, DSP କତିକି ଗଲେଣି, କିନ୍ତୁ ଆଉଛନ୍ତି ବୁଲି ପଡ଼ି ଯାଉଛନ୍ତି, କିନ୍ତୁ ଗିରଫ ନାହିଁ ନା କିଛି ନାହିଁ। ତେଣୁ ସେମାନେ କ'ଣ କରିବେ?
ଆଚ୍ଛା, ସେ ଯେଉଁ ଦରଖାସ୍ତ ଦେଇଛନ୍ତି ଯେ ବିଷପାନ କରି ଆତ୍ମହତ୍ୟା କରିବେ 25 ତାରିଖରେ, ସତ୍ୟ?
ଆଉ କ'ଣ ସତ୍ୟ ଲାଗିବନି? ସେ ତ ଏମିତି ଗାଁ 20 ବର୍ଷ ହେଲାଣି ସେ ଲୋକଟା ଏମିତି ସମସ୍ତଙ୍କ ପ୍ରତି କରୁଛି, 10 10ଟା ଗୁଣ୍ଡା ରଖିକିନି। ସୁନାକର ଜେନା 20 ବର୍ଷ ହେଲାଣି। ଫ୍ରି 5 ବର୍ଷରେ ଆର ହାଣ ତାକୁ ମାର ତାକୁ ମାର, ମୋ ସାଙ୍ଗରେ ରୁହ, ଏହା କର, ଯାହାର ଇଚ୍ଛା ନହେଲା ସେ ନ ରହିଲା। ସେ କନେଷ୍ଟବଳ ଗୋଟେ କ'ଣ ରହିଛି ଏମିତି ଗୋଟେ ତଳ କର୍ମଚାରୀ ପୋଲିସର ଗୋଟା।
ଏଇ ଘଟଣାକୁ
ଆପଣ ଆମକୁ କେମିତି ନ୍ୟାୟ ମିଳୁ, ଆଉ ନେକ୍ସଟ ଟାଇମ୍ ଆଉ କାହାକୁ ନ ହଉ ତାଙ୍କୁ ଆଗେ ମିଳୁ। ପ୍ରଥମ ତା ପୁଅ ଯେତେବେଳେ ବାହାରେ ରହିଛି, ମିଲିଟାରୀ ଚାକିରି କରିଛି, ଯେତେବେଳେ ସବୁ ଲୋକଙ୍କ ପାଇଁ ସୁରକ୍ଷିତ ସେ ଇଏ କରୁଛି, ତା ବାପା ମା ଏଠି କେମିତି ସୁରକ୍ଷିତ ରହିବେ? ଗିରଫଟା ନିହାତି ହେବା ଦରକାର। ପୋଲିସ ପଇସା ସେ ପକେଇଛନ୍ତି, ପୋଲିସ ସେଥିପାଇଁ ଆସୁଛନ୍ତି। ସେ ଆଗରେ ପୋଲିସ ଗାଡ଼ି ଗଲେ ସେ ପଛରେ ବାହାରୁଛନ୍ତି। ଇଏ ତାର ବିଲକୁ ପଳେଇଲା ଗାଈ ନେଇକି, ରାଖୁଲ ମହାନ୍ତି ବିଲକୁ ପଳେଇବା ପରେ ସେମାନେ ସବୁ ଯାକ କ୍ଲବ୍ ପିଲା ଆସିକି ଆ ଘରେ ସୋଦାସୋଦି କଲେ। ତା ସ୍ତ୍ରୀକି ସୋଦାସୋଦି କଲେ, ତ ଘଇତାକୁ ଡାକେ, ଘଇତାକୁ ଡାକିବା ଭିତରେ ତା ଘଇତାକୁ ଡାକିକି ଆଣିଲା ପରେ ସିଏ ତ ଉପରେ 15 ଜଣ ଖଣ୍ଡେ ହାରାହାରି ତାଙ୍କ ନାଁରେ ସବୁ ଯେଉଁ କେସ୍ ଦିଆହେଇଛି। ସେ ସୁନାକର ଜେନା ଆସିକିନି ପେଲି ପାଲିକି ଦି ଭାଗ କରିଦେଲା। ଦଶମନ୍ତ ଜେନା କୁନା ମହାନ୍ତିକି, ରାଖଲ ମହାନ୍ତିକି ତଣ୍ଟିଆଟା ପକେଇଲା, ଚଉରା ଉପରେ ହାମୁଡ଼ି ପଇଲା।
ଶରତ କୁମାର ବେଉରା। ଏଠି ତ ଗୁଣ୍ଡାଗିରି ଚାଲିଛି, ଏଠି ତାଙ୍କୁ ନ୍ୟାୟ ମିଳୁନି ଟୋଟାଲ। ରାତି 12ଟାରେ ତାଙ୍କୁ ସୋଦା ଗାଳି ବି ଦେଉଛନ୍ତି। ତାଙ୍କୁ ପ୍ରଶାସନ ଏପର୍ଯ୍ୟନ୍ତ ବି ନ୍ୟାୟ ଦେଇନି। କିନ୍ତୁ ପୋଲିସ ବାଲା ବି ବାରମ୍ବାର ଆଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ନ୍ୟାୟ ତାଙ୍କୁ ମିଳିନି।
କେତେ ଦିନ ହେଲାଣି?
ଏ ତ ହାରାହାରି 15 ଦିନ ପାଖାପାଖି ହେଇଗଲାଣି। ମାନେ ଅନେକ ଅଛନ୍ତି, କାହାକୁ ବି ଗିରଫ କରୁନି। କ'ଣ କହିବେ? ସେ ସରକାର ନ୍ୟାୟ କରିବ, ପୋଲିସ ନ୍ୟାୟ କରିବ। ତାଙ୍କ ପୁଅ ଜାମ୍ମୁ କାଶ୍ମୀର ଆର୍ମିରେ ଅଛନ୍ତି, କିନ୍ତୁ ସେ ଦେଶ ରକ୍ଷା କରିବାକୁ ଯାଇଛନ୍ତି, କିନ୍ତୁ ଏଠି ତା ପରିବାରକୁ ବି ରକ୍ଷା କରୁନାହାନ୍ତି। ତାକୁ ନ୍ୟାୟ ମିଳୁ, ତାକୁ ନ୍ୟାୟ ମିଳୁ।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।